2024 ବର୍ଷରେ ରହିବ ଶନିଙ୍କ ପ୍ରଭାବ, ଘଟିପାରେ ଏହିସବୁ ଘଟଣା। 2024 ଆରମ୍ଭ ହୋଇସାରିଛି। ଏହି ବର୍ଷ କିଭଳି କଟିବ, କେଉଁ ଗ୍ରହଙ୍କ ପ୍ରଭାବ ଅଧିକ ରହିବ, ସଭିଙ୍କ ମନରେ ଏହି ପ୍ରଶ୍ନ ବାରମ୍ବାର ଆସିଥାଏ। ତେବେ ଜାଣନ୍ତୁ 2024 ବର୍ଷ ଓ ଅଙ୍କ ଜ୍ୟୋତିଷ ବର୍ଷ ସହ ଜଡ଼ିତ ଏହି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2024 ଏକାଠି ହେଲେ ଏହା 8 ହୋଇଥାଏ। ଏହି ଅଙ୍କ ଶନିଙ୍କ ସହ ସମ୍ବନ୍ଧିତ। ଏହି କାରଣରୁ ବର୍ଷ 2024 ଶନି ଦେବତାଙ୍କ ସବୁଠାରୁ ଅଧିକ ପ୍ରଭାବ ରହିବ। ଶନିଙ୍କ ପ୍ରଭାବ କାରଣରୁ ଏହି ବର୍ଷରେ ଅନେକ ଘଟଣା ଘଟିବାର ସମ୍ଭାବନା ରହିଛି। ରାଜନୀତି ଜଗତରେ ଉତ୍ଥାନ ପତନ ଲାଗି ରହିବ। ପଡ଼ୋଶୀ ଦେଶ ସହ ବିବାଦ ହୋଇପାରେ। ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ। ଏହା ସହ ଶନିଙ୍କ ପ୍ରଭାବ ହେତୁ ବର୍ଷ 2024ରେ ଲୋକଙ୍କର ଧର୍ମ କର୍ମ ପ୍ରତି ବିଶ୍ୱାସ ବୃଦ୍ଧି ପାଇବ। ଦେଶ ଦୁନିଆରେ ଅନେକ ମନ୍ଦିର ମଠ ଆଦି ତିଆରି ହେବ। ଜ୍ୟୋତିଷ ଶାସ୍ତ୍ରରେ ଅଙ୍କ 2024କୁ ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। ଅଙ୍କ ଜ୍ୟୋତିଷ ଅନୁଯାୟୀ ଏହା ନକାରାତ୍ମକ ଶକ୍ତିକୁ ଦୂର କରିବା ସହ ସକାରାତ୍ମକ ଶକ୍ତି ଆଣିଥାଏ। ଏହି ଅଙ୍କ ଧନଲାଭ ସହ ମଧ୍ୟ ଜଡ଼ିତ। ହିନ୍ଦୁ ଧର୍ମରେ ଅଙ୍କ 24ର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ବିଷ୍ଣୁଙ୍କ 24 ଅବତାର ରହିଛି। ଗାୟତ୍ରୀ ମନ୍ତ୍ରରେ ମଧ୍ୟ 24 ଅକ୍ଷର ରହିଛି। ସୁନାର ଶୁଦ୍ଧତା ମାପ ପାଇଁ 24 କ୍ୟାରେଟ୍ ଶବ୍ଦର ପ୍ରୟୋଗ କରାଯାଏ। ସେହିଭଳି ଦିନ ରାତି ମିଶି 24 ଘଣ୍ଟା ହୋଇଥାଏ। ଅଶୋକ ଚକ୍ରରେ ମଧ୍ୟ 24 ଅର ରହିଛି। ତେଣୁ ଅଙ୍କ 24ର ଅନେକ ମହତ୍ତ୍ୱ ରହିଛି। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।